Hi friends, welcome to Traditional Odia Vlog. ଆଜି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସ୍ପେଶାଲି ଛତୁ ତରକାରୀ ହେବ, ଛତୁ ସାଙ୍ଗକୁ ଅରୁଆ।
ଆଉ ଛତୁ ଆମେ ଆଜି ଯେହେତୁ ଶ୍ରାବଣ ମାସ ଚାଲିଛି ଆଉ ପିଲାମାନେ ପାଣି ନେଇକି ଯାଉଛନ୍ତି, ସେଥିପାଇଁ ଆମେ ଗୋଟେ ସାଧା ଫିଷ୍ଟ ଉପରେ କରୁଛୁ, ଛତୁ ଫିଷ୍ଟ। ଆଉ ବହୁତ କଷ୍ଟ କରିକି ଛତୁ ଯାଇକି ଆମେ ନିଜେ ତୋଳିକି ଆଣିଛୁ, କାହିଁକିନା ରାତି ହେଇଯାଇଥିଲା ଅଲରେଡ଼ି। ଆଉ ଆପଣମାନେ ଦେଖନ୍ତୁ ଆମେ କ'ଣ କେମିତି ପ୍ରୋସେସ୍ରେ ଛତୁ ତିଆରି କରୁଛୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଆଜି ଆମର ଛତୁ ରୋଷେଇ ହେବ। ଦେଖନ୍ତୁ ଗୋଟା ଛତୁ, ଆପଣମାନେ ଖାଇବା ପାଇଁ ବି ଚେଷ୍ଟା କରିବେ। ଗୋଟା ଛତୁ ଆଜି ରାତି ରାତି ଆମେ ଆକୁ ଛାଡ଼ିବାର ନାହିଁ। ଆଜି ପୁରା ସଫା ହେବାର ବହୁତ ସମ୍ଭାବନା ଅଛି। ତ ଆପଣମାନେ ଦେଖିବେ ଆମ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ସେଥିପାଇଁ ମଧ୍ୟସ୍ଥଳରେ ଆମେ ଷ୍ଟପ୍ କରିବୁ।
ଛତୁ ବର୍ତ୍ତମାନ ଜୋରଦାର ଛଡ଼ା ହେଇଛି।
ଟିକେ ହଳଦୀ ପଡ଼ିଗଲା ପାଣିରେ। ହେଲା।
ଆଗ
ଜୁମ୍ କଲେ ମିଞ୍ଜି ମିଞ୍ଜି
ସେ ଲାଇନ୍।
ରାତି ତ। ଜିରା, ମିଟ୍ ମସଲା, ଗୋଟା ମସଲା, ଚିଲି ପାଉଡ଼ର, ଗରମ ମସଲା।
ଆଜି ଛତୁ ଖାଇବାକୁ ପିଲାମାନଙ୍କ ଭାରି ଇଚ୍ଛା ହେଲା, ତେଣୁ ରାତିଆ ରାତି ଆମେ ଗଲୁ ସେ ଛତୁ ବାଲା କତିକି ଠକିକି ଛତୁ ନେଇକି ଆଇଲୁ। ଆଉ ପିଲା ବର୍ତ୍ତମାନ ବୋଲବମ୍ ଯିବେ, ଏଇଥିପାଇଁ ଆଉ କିଛି ଆଉ ଆଇଁଷ ଫାଇଁଷ ହେବନି, ନନଭେଜ୍ ହେବନି, ତେଣୁକରି ଖାଲି ସାଧା ଉପରେ ଚାଲିବ ବର୍ତ୍ତମାନ।
ଆପଣମାନେ କମେଣ୍ଟରେ ଜଣାଇବେ ଟିକେ ଛତୁ ଭେଜ୍ କି ନନଭେଜ୍। ମୁଁ କହିଲେ ଏମାନେ ଶୁଣୁନାହାନ୍ତି। ଆପଣମାନେ ଜାଣିଥିବେ ଛତୁ ଭେଜ୍ କି ନନଭେଜ୍, କମେଣ୍ଟରେ ନିଶ୍ଚୟ ଜଣାଇବେ।
ବର୍ତ୍ତମାନ ଆମେ ହଳଦୀ ପାଣିରେ ଧୋଇଦେବା, ତାପରେ ଧୋଇ ଦେଇକି ଆମେ ଟିକେ ସିଝେଇକି ଭାଜିଦେବା।
ଭାତ ତ
ହେଇଗଲା।
ଆମର ବର୍ତ୍ତମାନ ଭାତ ବସିଛି। ହଳଦୀ ପଡ଼ି ସାରିଛି, ଲୁଣ ବର୍ତ୍ତମାନ ଦିଆହେବ।
ଘୋଡ଼େଇ ଦେଇକି ସିଝେଇବାକୁ ଛାଡ଼ିଦେବା।
ଛତୁ ଆମର ବର୍ତ୍ତମାନ ସିଝା ଯେଉଁ ହେଉଥିଲା ସେ ବର୍ତ୍ତମାନ ହେଇଯାଇଛି, ଏବେ ଛଣା ହେବ।
ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି।
ମସଲା ପଡ଼ିବ ଏଇନା। ପିଆଜ ପୁରା ବ୍ରାଉନ୍ ହେଇଗଲା, ଟିକେ ଲଙ୍କାଗୁଣ୍ଡ ମାରିଦେବା। ଅଦା ରସୁଣ ବଟା ପକେଇଦେବା।
ହେଇଯିବ।
ହେଲାଣି। ଆମେ ବର୍ତ୍ତମାନ ଜିରା ଗୁଣ୍ଡ, ଖମିଜ ପାଉଡ଼ର,
ଗୋଟା ଗୋଟା କର। ଜିରା ଗୁଣ୍ଡ ବର୍ତ୍ତମାନ ପଡ଼ିଗଲା।
ମିଟ୍ ମସଲା।
ତାପରେ ମିଟ୍ ମସଲା। ଛତୁରେ ଆସି ମିଟ୍ ମସଲା ପଡ଼ିଯାଉଛି।
ଛତୁ ମସଲା ନାହିଁ, ଆଉ କ'ଣ କରିବା, ମିଟ୍ ମସଲା ପକେଇଦେବା।
ମସଲାଟା ପଡ଼ିଗଲା। ଆମେ ଯେଉଁ କାଶ୍ମୀର ଚିଲି ପକେଇଥିଲୁ, ମସଲା ଅତି ସୁନ୍ଦର ଦେଖାଯାଉଛି, ଲାଲ ଟିକ ଟିକ ଦେଖାଯାଉଛି। ଟିକେ ପାଣି ଦିଆହେଇଗଲା। କି ସୁନ୍ଦର ଦେଖାଯାଉଛି ମସଲାଟା, ଏତେବେଳେ ଇଚ୍ଛା ହେଲାଣି ଖାଇଯିବାକୁ। ଆଉ ତରକାରୀ ହେବା ଆଗେ ସମୟ ରହିହେବନି।
କେତେବେଳେ କୁହୁଡ଼ି ମ୍ୟାନ୍, କେତେବେଳେ କ୍ୟାମେରାମ୍ୟାନ୍।
ହଳଦୀ ପଡ଼ିଗଲା।
ଚାଲିଛି ପେଟ ଥଣ୍ଡା।
ଘଣ୍ଟା ଚାଲିଛି, ଅନବରତ ଘଣ୍ଟା ଚାଲିଛି ମସଲା ଆମର।
ଆପଣ ଖାଲି ପେଷ୍ଟଟାକୁ ଦେଖନ୍ତୁ, କିପରି ହେଇଛି ଏ ପେଷ୍ଟଟା।
ଗୁରୁବାର ନ ଖାଇକି ଫ୍ରିଜରେ ରଖିଦେବୁ, ଶୁକ୍ରବାର ବି ଖାଇଦେବୁ।
ଦିଏ ଛତୁ ପକା।
ଆମର ଆଳୁ ଭଲ ଭାବେ କଷି ହେଇଗଲା। ବର୍ତ୍ତମାନ ଆମେ ଛତୁକୁ ଉଠେଇକି, ନିଦରୁ ଉଠେଇକି ତାକୁ ହାଣ୍ଡିରେ ପକେଇବୁ। ଆଉ
ପକେଇକି ଦେଲୁ, ପକେଇବୁ।
ହଁ, ପକେଇଦେଲୁ। ଆଉ।
ଦେଖନ୍ତୁ ତରକାରୀର କଲର୍ କେମିତିଆ ଆଜି, ପୁରା ଫାର୍ଷ୍ଟ କ୍ଲାସ୍ କଲର୍ ହେଇଛି।
ଏଇ।
ଭାତ 2 ଖଣ୍ଡ ମୁଁ ଖାଇଲି ନ ସରିନି।
ରାମ, ତମକୁ କେମିତି ଲାଗୁଛି ତରକାରୀଟା?
ଲୁଣ ଟିକେ କରିଥାନ୍ତା।
ଟେଷ୍ଟି ହେଇଛି। କଣ, ତମକୁ କେମିତି ଲାଗୁଛି ତରକାରୀ ଆଜି? ଛତୁ ତରକାରୀ କେମିତି କ'ଣ ହେଇଛି?
ମୋତେ ତ ଜୋର ଭୋକ ହେଲାଣି। ମୁଁ ତ ଦେଖୁଛନ୍ତି ପୁରା ଖାଇଚାଲିଛି, ଅନଲିମିଟେଡ଼ ଆଜି ଖାଇବି, ପେଟ ପୁରା ବାଟେଇକି ଖାଇବି ଆଜି। ବହୁତ ବଢ଼ିଆ ହେଇଛି ଛତୁ ତରକାରୀ, ପୁରା ଅଲଗା ପ୍ରକାର, ପୁରା ବହୁତ ବଢ଼ିଆ ଲାଗୁଛି।
ହାଣ୍ଡିଟା ଟିକେ
ତ ଆପଣମାନେ ବି ଛତୁ ତରକାରୀ କରି ଦେଖନ୍ତୁ, ନିଶ୍ଚୟ ଏହା ସୁନିଶ୍ଚିତ ଭଲ ହିଁ ଲାଗିବ। ତ କରି ଦେଖନ୍ତୁ, ବହୁତ ଭଲ ଲାଗିବ।